ଶାସନ ସଚିବଙ୍କ ଆଦେଶ ପାଣିର ଗାର, ମାନିବାକୁ ଏବେ ନାରାଜ ଅଧିକାରୀ। ରାଜ୍ୟର ମୁଖ୍ୟ ଶାସନ ସଚିବ ଗତ ବର୍ଷ 11.ନଭେମ୍ବର.୨୦୨୪ରେ ସମସ୍ତ ବିଭାଗ ସଚିବ ଓ ଜିଲ୍ଲାପାଳମାନଙ୍କୁ ବଦଳି ନିର୍ଦ୍ଦେଶନାମା ପାଇଁ ଅନୁଚିତ ପ୍ରଭାବ ନ ପକାଇବା ନିମନ୍ତେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଜଣାଇଦେବା ପାଇଁ ଚିଠି ସଂଖ୍ୟା ୩୩୯୩୯ରେ ଅନୁରୋଧ କରିଥିଲେ। ସେ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା କି ଯେ ବଦଳି ପାଇଁ ଚାପ ପକାଇବା ହେଉଛି ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମାବଳୀ ୧୯୫୯ର ରୁଲ୍ ୨୩ର ବିରୁଦ୍ଧାଚରଣ। ଯେଉଁ କର୍ମଚାରୀ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଜର ଇଚ୍ଛା ମୁତାବକ ପୋଷ୍ଟିଂ ପାଇଁ ଚାପ ପକାଇବେ, ସେମାନଙ୍କ ବିରୁଦ୍ଧରେ ନିୟମ ଅନୁଯାୟୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଉଲ୍ଲେଖ ରହିଛି। ହେଲେ ଏଠି କଥା ଉଠୁଛି ଯେ ସରକାରୀ କର୍ମଚାରୀଙ୍କ ପୋଷ୍ଟିଂ ସରକାରଙ୍କ ଇଚ୍ଛାଧୀନ ନା ସମ୍ପୃକ୍ତ କର୍ମଚାରୀ ବା ଅଧିକାରୀଙ୍କ ପସନ୍ଦ? ମୁଖ୍ୟ ଶାସନ ସଚିବ ନୂଆ ସରକାର ଆସିବା 5 ମାସ ପରେ ଏହି ପତ୍ର କାହିଁକି ଲେଖିଲେ? ବିଭାଗୀୟ ସଚିବମାନେ ବଦଳି ବ୍ୟାପାରକୁ ନେଇ ଚାପର ସମ୍ମୁଖୀନ ହେଉଛନ୍ତି କି? କର୍ମଚାରୀ ଓ ଅଧିକାରୀମାନଙ୍କ ରାଜନୈତିକ ଏବଂ ପ୍ରଶାସନିକ ପହଞ୍ଚ ବିଭାଗୀୟ ସଚିବ ଓ ଜିଲ୍ଲାପାଳଙ୍କ ଠାରୁ ଅଧିକ କି? ନୂଆ ସରକାର ଶପଥ ନେବାର ଆଜିକୁ 10 ମାସ ବିତିଗଲାଣି। ନୂଆ ସରକାର ଆସୁ ଆସୁ ପୁରୁଣା ସରକାରଙ୍କ ପୁରୁଣା ରୋଗ, ଯାହାକି ଅବସର ନେଇଥିବା ଅଧିକାରୀମାନଙ୍କୁ ପୁନଃ ଥଇଥାନ କରିବାକୁ ନାକଚ କରିବା ଭଳି ପଦକ୍ଷେପ ନେଲେ ଓ ଚର୍ଚ୍ଚିତ ହେଲେ ମଧ୍ୟ। ସେଇଭଳି ଗୋଟିଏ ଜାଗାରେ ବର୍ଷ ବର୍ଷ ଧରି ଅବସ୍ଥାପିତ ଥିବା ବଡ଼ବାବୁମାନଙ୍କୁ ନିୟମିତ ଭାବରେ ବଦଳି କରି ପ୍ରଶାସନିକ କ୍ଷେତ୍ରରେ ପାରଦର୍ଶିତା ଆଣିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଲେ। ଏସବୁ ଭିତରେ ମୁଖ୍ୟ ଶାସନ ସଚିବ ଏ ସମ୍ବନ୍ଧୀୟ ପତ୍ରଟି ମଧ୍ୟ ବେଶ ଗୁରୁତ୍ୱ ବହନ କରେ ଏବଂ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କ ପାଇଁ ସମାନ ଭାବରେ ଲାଗୁ ହେବା ଉଚିତ ବୋଲି ବୁଦ୍ଧିଜୀବୀମାନଙ୍କର ମତ। ହେଲେ ସରକାରୀ ଯୋଜନା ବାଟବଣା ହେଲା ପରି ମୁଖ୍ୟ ଶାସନ ସଚିବଙ୍କ ପତ୍ର ମଧ୍ୟ ବାଟବଣା ହୋଇଗଲା। ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ବିଭାଗର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗରେ ଏହା ପାଳନ ହେଉନଥିବା କଥା ଦେଖିବାକୁ ମିଳୁଛି ଏବଂ ତାହା ବି ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ନିକଟ ଅତୀତରେ ପଦୋନ୍ନତି ପାଇ ଅନୁଶାସନ ସଚିବ ହୋଇଥିବା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯିଏକି ୧୯୯୯ରୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗରେ ଅବସ୍ଥାପିତ ଅଛନ୍ତି, ତାଙ୍କୁ ଆଉଥରେ ସେହି ସମାନ ବିଭାଗ ଏବଂ ଉପବିଭାଗରେ ଅବସ୍ଥାପିତ କରିବା ପାଇଁ ଗୃହ ବିଭାଗକୁ ଅନୁରୋଧ କରିଥିଲେ। ଏ ଅନୁରୋଧକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସେହିଭଳି ଓଡ଼ିଶା ପ୍ରଶାସନିକ ଅଧିକାରୀ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ, ଯିଏକି ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗରେ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅବସ୍ଥାପିତ ଅଛନ୍ତି, ତାଙ୍କ ବଦଳିକୁ ମଧ୍ୟ ବାତିଲ କରିବାକୁ ବିଭାଗୀୟ ମନ୍ତ୍ରୀ ପତ୍ର ଲେଖିଛନ୍ତି। ଏହା ଅତି ଦୁର୍ଭାଗ୍ୟଜନକ କଥା। ସେହିପରି ନିବେଦିତା ପୃଷ୍ଟି, ସ୍ୱତନ୍ତ୍ର ଶାସନ ସଚିବ ଗୃହ ବିଭାଗ, ଆରତୀ ସାହୁ, ଯୁଗ୍ମ ଶାସନ ସଚିବ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରସନ୍ନ ପଟ୍ଟନାୟକ, ଉପଶାସନ ସଚିବ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗମାନେ ମଧ୍ୟ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ସମାନ ବିଭାଗରେ ଗାଦି ମାଡ଼ି ବସିଛନ୍ତି। ଇତିମଧ୍ୟରେ ଶ୍ରୀ ବିକ୍ରମାଦିତ୍ୟ ବାରିକ, ନୀଲୁ ମହାପାତ୍ର, ନୀଳମାଧବ ଭୋଇ ଏବଂ 30ରୁ ଅଧିକ ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କ ବଦଳି ନିର୍ଦ୍ଦେଶନାମାକୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ବାତିଲ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ସେମାନଙ୍କୁ ବଦଳି କଲେ କାହିଁକି? ପୁଣି ପର ମୁହୂର୍ତ୍ତରେ ବଦଳିକୁ ସ୍ଥଗିତ କଲେ କାହିଁକି? କିଛି ଅଦୃଶ୍ୟ ଶକ୍ତିର ଚାପର ବଶବର୍ତ୍ତୀ କି ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ବିଭାଗ? ଖାଲି ଏତିକି ନୁହେଁ, ଏହି ଅଧିକାରୀମାନେ ବିଭିନ୍ନ ସମୟରେ ଦୁର୍ନୀତିରେ ଲିପ୍ତ ରହିଥିବାର ମଧ୍ୟ ଅଭିଯୋଗ ହୋଇଥାଏ। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ସରକାରଙ୍କ ପଦକ୍ଷେପ ଉପରେ। ରାଜ୍ୟ ମୁଖ୍ୟ ଶାସନ ସଚିବ କେବେ ଏହି ଅଧିକାରୀମାନଙ୍କ ବିପକ୍ଷରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କେବେ ଏମାନଙ୍କୁ ବଦଳି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନିୟମିତ ବ୍ୟବଧାନରେ ବଦଳି ଏକ ପ୍ରଶାସନିକ ଅଙ୍ଗ ଏବଂ ପ୍ରଶାସନିକ ଶୃଙ୍ଖଳାବୋଧକୁ ଚେତାଇଥାଏ।